ମୋ ସାନ ଭଉଣୀ ଲିଜାର ହ୍ୟାପି ବର୍ଥଡେ, ତ ଆପଣମାନେ ସମସ୍ତେ ତାକୁ ୱିଶ୍ କରନ୍ତୁ। ଆଜ୍ଞା, 12ଟା ହେଇଛି, ଆମେ ଆଜ୍ଞା ତା ପାଇଁ ଗୋଟେ ଛୋଟିଆ କେକ୍ ଆଣିକି ଆଗେ ଫାଷ୍ଟ କେକ୍ କାଟିଦେଲୁ। ଲିଜା ଆମର ଛୋଟ କେକ୍ ଦେଖିକି ସିଏ ତ ଯାହା ଖୁସି ହେଲା ଖୁସି ହେଲା, ଆମ ଛୁଆ ବି ତା ସହିତ ବହୁତ ଖୁସି। ଯେବେରୁ ୟୁଟ୍ୟୁବ ଭିଡ଼ିଓ ବନେଇବା ଆରମ୍ଭ କରିଛି, ମୋ ଘର ଲୋକ ତ ମୋତେ ନୋ ଡାଉଟ୍ ହେଲ୍ପ କରିଛନ୍ତି, କିନ୍ତୁ ଲିଜା ଆଜ୍ଞା ସ୍ପେଶାଲି ମୋତେ ବହୁତ ହେଲ୍ପ କରି। ଏଇ ଜନ୍ମଦିନରେ ଭଗବାନ କରନ୍ତୁ ସେ ଖୁସିରେ ରହୁ, ହ୍ୟାପିରେ ରହୁ, ଭଲ ମଣିଷଟିଏ ହଉ, ତାର ଯାହା ବି ଡ୍ରିମ୍ ପୂରଣ ମଧ୍ୟ ହଉ। ଲିଜା ଭଳିଆ ସାନ ଭଉଣୀ ସମସ୍ତଙ୍କୁ ଆଜ୍ଞା ମିଳୁ। ଦୁନିଆର ଆଜ୍ଞା ସବୁଠୁ ଯଦି ଭଲ ଭଉଣୀ ମୋ ଲିଜା ଭଉଣୀ। କାଟି ସାରିଲା ପରେ ଛୁଆ ଆସିଛି ମୋ ରୁମକୁ, କାହିଁକି କେଜାଣି ସିଏ ତାର ଆଜ୍ଞା ଯାହା ବି ଦେଖୁ ମୋ ରୁମରେ, ସିଏ ଆଗେ ଆସିକି ଟେବୁଲ ଉପରେ ମୁଁ ଆଜ୍ଞା ଯାହା ବି ରଖିଥାଏ, ସିଏ ଆଗେ ଆସିବ, ଫିଙ୍ଗିବ, ତାପରେ ଯାଇକି ତାର ଆଜ୍ଞା ମନ ଶାନ୍ତି ହବ। ତ ଚାଲା ବି ଶିଖିଲାଣି, ଏବେ କଥା ବି ବୁଝୁଛି। ଏବେ ତାକୁ ଆଜ୍ଞା କେହି ବି ରଖିପାରିବେନି। ନିଜେ ଚାଲୁଛି, ଯୋଉଠି ଆଜ୍ଞା ଦେଖୁଛି ସେଇଠି ସିଏ ଫିଙ୍ଗୁଛି। ଆଉ ଇନୋସେଣ୍ଟ ଚେହେରାଟା ଦେଖୁଛନ୍ତି ନା, ସିଏ ଆଜ୍ଞା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆମକୁ ଆଜ୍ଞା ଏଣ୍ଟରଟେନମେଣ୍ଟ କରି ଚାଲେ, ଏଣ୍ଟରଟେନମେଣ୍ଟ କରି ହିଁ ଚାଲେ।